କୈବଲ୍ୟ, ମୋ ଭିଣେଇ ମୋହନଙ୍କୁ ମୁଁ ଆଦରପୂର୍ବକ ସମ୍ମାନ ଦେଉଛି। ଆମେ ଏଇ ଗାଁରୁ ଯେତେବେଳେ ପାଠ ପଢ଼ିବା ପାଇଁ ଆରମ୍ଭ କଲୁ, କିଛି ନଥିଲା। ଆମେ ଲଣ୍ଠନରେ ପାଠ ପଢ଼ିଥିଲୁ ଆଉ ମୟୂରୀ ପଙ୍ଖରେ ଲେଖା ହେଇକି ଆମର ଜୀବନ ଏଠି ଶୁରୁ ହେଇଥିଲା। ମୋର ଏ କୈବଲ୍ୟ ଯେଉଁ ଅଛି ନା, କୈବଲ୍ୟ ଭଲ ଷ୍ଟୁଡେଣ୍ଟ। ଆମେ ଦୁଇ ଜଣ, ସେ ଇଞ୍ଜିନିୟର ହେଲା, ମୁଁ ଡକ୍ଟର ହେଲି।
2ଟା ନେଇଯାଉଛି।
ଆଜି ପର୍ଯ୍ୟନ୍ତ ମୁଁ ଏକା ଡକ୍ଟର ଏଠି। ଅର୍ଡରଲି ଅଛି, ଗାଡ଼ି ଅଛି, ସବୁ ଅଛି ମୋର। ମୋତେ ଲାଗିଲା ମୋତେ ଏ ସାରା ଜୀବନ ଏସବୁ କରିବାର ନାହିଁ। ମୁଁ ଛାଡ଼ିକି 150 ଟଙ୍କାରେ ମାଲାଡ଼ରେ ଚାକିରି କଲି ନାଇଟ୍ ସିଏମ୍ ହେଇକି। ଆଉ 2005ରେ ମୁଁ ବମ୍ବେର ଅପଥାଲମିକ୍ I, ଆଜି 24ଟା କଣ୍ଟ୍ରି ଦୁନିଆରେ ମୋର ଚାପ୍ଟର ଅଛି ଆଉ ସବୁ ଷ୍ଟେଟ୍ରେ ମୋର ଚାପ୍ଟର ଅଛି। ମୁଁ କେଉଁ ବି ଷ୍ଟେଟ୍ରେ ଗଲେ ମୋର ଘର ସେଠି। ବିଦେଶରେ କେଉଁଠି ବି ଗଲେ ମୋର ରହିବାର ପ୍ରୋବ୍ଲେମ୍ ନାହିଁ। ଏବେ ମୁଁ ମସ୍କୋରେ ଅପରେସନ୍ କରିକି ଆସିଲି। ଏବେ ଯାଉଛି ବ୍ରାଜିଲ ଯାଉଛି ଅକ୍ଟୋବରରେ। ମୋର ଅର୍ଗାନାଇଜେସନ୍ ବି ୟୁନାଇଟେଡ୍ ଆରବ ଏମିରେଟ୍ସରେ ୱେଟ୍ ଲାବ୍ କରିକି ଆସିଲା। ଏବେ ଯାଉଛନ୍ତି ବାଲିରେ ଯାଉଛି କରିବ। ସୋ ଆ ଭିତରେ ଗୋଟିଏ ଜିନିଷ ହେଉଛି ଯେ ଆମେ ଯାହା ଚାହିଁବା ଆମେ କରିପାରିବା। ଯେଉଁମାନେ ୟଙ୍ଗର ଜେନେରେସନ୍ ଅଛନ୍ତି, କିଛି କର, ତା ନାଁରେ ଗୋଟେ କରିବା। ମୁଁ କହିଲି, ମୁଁ କ'ଣ କରିବି? ତୁ ବମ୍ବେରେ କିଛି କହିଲେ ମୁଁ କରିପାରିବି, ବାହାରେ କିଛି ମୋର ସ୍କୋପ୍ ନାହିଁ, ମୁଁ ଜାଣିନି, ତ ତୋତେ କ'ଣ ଆଡ଼ଭାଇସ୍ କରିବି? ସଡନଲି ସେମାନେ ଯେତେବେଳେ କହିଲେ, ମୁଁ ତାକୁ ଫୋନ୍ କଲି, ଭାଇ ନାନା, ତୁ କେମିତି ପ୍ରପୋଜାଲ୍ ଆସିଛି, ତୁ କରିବୁ? ସେ କହିଲା, this is, ମୁଁ ବର୍ତ୍ତମାନ ଗୀତାର 10, ମୁଁ ଖାଲି ପ୍ରାର୍ଥନା କରିଥିଲି, ସେ ଗୀତାର 10th ଏତେ ଏନ୍ଥୁଜିଆଜିମ୍ ଅଛି, ସେଇଟା ବହୁତ ବଢ଼ିଆ ହେଇଯିବ। ଆଉ ବମ୍ବେରେ ତ ଆମେ ମୋର ବମ୍ବେରେ ଆମେ ଏମଙ୍ଗ the best hospital ଆମର। ଆମ turn over hundreds of patients. This kind of ମାନେ ଏଇ ଫ୍ୟାସିଲିଟି ହେଇପାରିବ, ଏଇ ଡେଭଲପମେଣ୍ଟ ହେଇପାରିବ, ଏଥିରେ ଆମେ କରିପାରିବା। That is the dream. Hospital will be the heart and not a single penny ଆମକୁ ଦରକାର ନାହିଁ। ଏଭ୍ରିଥିଙ୍ଗ ଯାହା ବି ଇନକମ୍ ହେବ, ସବୁ ଗାଁର ଡେଭଲପମେଣ୍ଟରେ ଯିବ। ଆମର କେହି କାହାକୁ କିଛି ପଇସା ଦରକାର ନାହିଁ, କାହିଁକି ଏଭ୍ରିବଡି is happy. ତେଣୁ ମୁଁ ଚାହିଁବି ଯେଉଁ ତାର ସବୁ ଏମିତି ଆରେଞ୍ଜମେଣ୍ଟ କରିଦିଆଯିବ କି ପଛରେ ଯେଉଁମାନେ ଆସିବେ, ସେମାନେ ବି ତାକୁ ଏକ୍ସପ୍ଲଏଟ୍ କରିପାରିବେ ନାହିଁ। ସେଥିପାଇଁ ଟ୍ରଷ୍ଟରେ ଗୋଟେ
ତା ସହିତ ଆଜି ଶ୍ରୀ ପଞ୍ଚମୀ, ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜନ ଦିବସ। ତା ଛଡ଼ା ଆଜି ମାତୃପିତୃ ପୂଜନ ଦିବସ। ଆଜି ଯେଉଁ କୀର୍ତ୍ତିର ଆରମ୍ଭ ହେଲା, ସେଥିରେ ଅମୂଲ୍ୟ ଭାଇ ଧନ୍ୟ ଧନ୍ୟ ମାତା ପିତା ଧନ୍ୟ ଧନ୍ୟ ସର୍ବକୁଳ ତଥା। ତ ସିଏ ଆଜି ଏଭଳି କୀର୍ତ୍ତି, କୀର୍ତ୍ତି ହି ପୁରୁଷଂ ଲୋକେ ସଞ୍ଜୀବୟତି ମାତୃବତ୍। ତେଣୁ ଏ କୀର୍ତ୍ତି ଯାବତ ଚନ୍ଦ୍ରାକେ ଶ୍ରୀ ଗୋପୀନାଥ ନିହସା ଏଇ ମାଟି ଏବଂ ଅମୂଲ୍ୟନାଥ ସାହୁଙ୍କୁ।
ରାମଚରଣ ସାହୁ, ସେକ୍ରେଟାରୀ ବସନ୍ତ କୁମାର ସାହୁ ଏବଂ ଜଏଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ଅନିଲ କୁମାର ସାହୁ ଏବଂ ଭବାନୀ ଶଙ୍କର ସାହୁ, କେସିୟର ଶ୍ରୀଯୁକ୍ତ ସମୁଦନ ପ୍ରସାଦ ସାହୁ ଏବଂ ଶ୍ରୀଯୁକ୍ତ ମାନସ କୁମାର ମହାନ୍ତି। ଏତଦ୍ ବ୍ୟତୀତ ଆମର ଆଡ଼ଭାଇଜର ଗ୍ରୁପରେ
ଭିଜନ କ'ଣ ସେ କରିବା ପାଇଁ ଯାଉଛନ୍ତି ଏବଂ ମେଡ଼ିକାଲର ଏଠି ବିଶେଷ କରି ଚକ୍ଷୁ ମେଡ଼ିକାଲ ସେ ର ଆବଶ୍ୟକତା କ'ଣ ଅଛି। ତାଙ୍କର ତ ଗୋଟେ ଆମ୍ବିସିୟସ୍ ପ୍ଲାନ୍ ଅଛି। ଏଇଟା କେବଳ ଗୋଟେ ଆଖି ହସ୍ପିଟାଲ ହେବ ନାହିଁ, ଏଠି ହାର୍ଟ ରହିବ। ଏନି ଇଣ୍ଟରେଷ୍ଟ ଇନ୍ the villagers. କିନ୍ତୁ ଏଥର ତ ମୁଁ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଲକ୍ଷ୍ୟ କରୁଛି। ସମସ୍ତେ ଗୋଟେ ଯେମିତି ଗୋଟେ ଇଗର ଅଛନ୍ତି, ଆଗ୍ରହୀ ଅଛନ୍ତି। କିନ୍ତୁ ମୁଁ କହିବା ପାଇଁ ତାଙ୍କ ସେଠି କିଛି କହିଲିନି। It is because of Damodar Sahu. ସମସ୍ତଙ୍କୁ ୟୁନାଇଟ୍ କରିବା ଏବଂ ତା ବିଷୟରେ ଯାହା କହନ୍ତି ଯେତେବେଳେ।